ରାତି_ପାହିଲେ_ବିଧାନସଭା_ଅଧିବେଶନ। ଏହା ପୂର୍ବରୁ ବିଜେଡିର_ବଡ_ବିସ୍ଫୋରଣ। ଦଳର_ଦୁଇ_ବିଧାୟକ_ହେଲେ_ବହିଷ୍କୃତ। ସୌମ୍ୟଙ୍କ କଥା ଜଣାଥିଲା, ହେଲେ ହଠାତ୍ ତାଲିକାରେ ଆସିଲେ ସୁଧାଂଶୁ। ଦୁଇ ବିଧାୟକଙ୍କ ପରେ ତାଲିକାରେ ଆଉ କିଏ? 2019 ପରଠୁ ଚାରି ବିଧାୟକ ତଡ଼ା ଖାଇଲେଣି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanpada.
Soumya ଆମ୍ପୁଡୁଥିଲେ ବିଜେଡି ଚୋଟ ମାରିଲା। ଘାଇଲା ହୋଇଥିବା ବିଜେଡି ଶେଷରେ କଲା ବଡ଼ ଆକ୍ରମଣ। ପ୍ରଥମେ ନେତାଙ୍କୁ ଲଗାଇ ସୌମ୍ୟଙ୍କୁ ଟାର୍ଗେଟ କରାଗଲା, ପରେ ଉପସଭାପତି ପଦରୁ କାଢିଲା, ଏହାପରେ ଇଓଡବ୍ଲ୍ୟୁ ପଞ୍ଝା ମାରିଲା। ପୁରା ସୌମ୍ୟ ଓ ତାଙ୍କ ସଂସ୍ଥାକୁ ବଦନାମ କରିବା ପରେ ଦଳରୁ ବିଦା କରାଗଲା। ଯାହା ପୂର୍ବାନୁମାନ କରାଯାଉଥିଲା ତାହା ହିଁ ହେଲା। ଆଉ ସୌମ୍ୟଙ୍କୁ ସହିବାର ସ୍ଥିତିରେ ନଥିଲା ଦଳ। ନିଜେ ମୁଖ୍ୟମନ୍ତ୍ରୀ ଆସି ଉଭୟ ନେତାଙ୍କୁ ବିଜେଡିରୁ ବହିଷ୍କାର କରାଗଲା ବୋଲି ଘୋଷଣା କରିବା ପରେ ଏବେ ବିଜେଡି କ୍ୟାମ୍ପ ଥଣ୍ଡା ପଡ଼ିଛି। ତେବେ ସୌମ୍ୟଙ୍କ ବିରୋଧରେ ଆକ୍ସନ ହେବ ବୋଲି ପୂର୍ବରୁ ଜଣାଥିଲା, କାହିଁକିନା ମୁଣ୍ଡ ଉପରେ ବିଧାନସଭା ଅଧିବେଶନ। ଏହି ସମୟରେ ସୌମ୍ୟ କିଛି ବିସ୍ଫୋରଣ କରି ଦଳକୁ ଅକଳରେ ପକାଇଥାନ୍ତେ, ଆଉ ତାହା ବିଧାନସଭା ରେକର୍ଡରେ ରହିଥାନ୍ତା। ତେଣୁ ଆଉ ରିସ୍କ ନ ନେଇ ଶେଷରେ ଏକ ବଡ଼ ଗେମ୍ କଲା ବିଜେଡି। ହେଲେ ଏହା କିନ୍ତୁ ରାଜ୍ୟ ରାଜନୀତିରେ ଏକ ରୋଚକ ପରିସ୍ଥିତି ଛିଡ଼ା କରିଛି।
ଯଦି ଚାଲିଥାନ୍ତା, ଯଦି ଗଣମାଧ୍ୟମରେ ଲେଖାଯିବା କାରଣରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆକ୍ସନ ହେଲା, ଏଇ କଥାଟି ଧୀରେ ଧୀରେ ଗୋଟେ ଦାନା ବାନ୍ଧି ଆସୁଥିଲା ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସମର୍ଥନ ଗେନ୍ କରିକି ଚାଲିଥିଲେ। ତେଣୁ ତା ଉପରେ ଗୋଟେ ବ୍ରେକ୍ ଲଗେଇବାର ପାଇଁ ଏଇଟା ଗୋଟେ ଷ୍ଟ୍ରାଟେଜି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଇଓଡବ୍ଲ୍ୟୁର ଯେଉଁ କାଲି ଯେଉଁ ପ୍ରକାର ଚାର୍ଜସିଟ୍ ଆସିଛି ଏବଂ ଯେଉଁ ପ୍ରକାର ପ୍ରେସ୍ ରିଲିଜ୍ ଆସିଛି ଏବଂ ଆ ପୂର୍ବରୁ ଯେଉଁ କେସ୍ ଥିଲା ରେମୁଣା ବିଧାୟକଙ୍କ ନାଁରେ, ଦୁଇଟି କେସ୍କୁ କ୍ଲବ୍ କରିଗଲା, ଗୋଟେ କ୍ଲବ୍ କରି ଦିଆଗଲା ଏବଂ ଦୁଇ ଜଣଙ୍କୁ ବିଦା କରି ଦିଆଗଲା। ତେଣୁ ଜଣାଗଲା ଯେ ପୂର୍ବ ଘଟଣା ଉପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ରଖାଗଲା। ତାକୁ ବିରୋଧୀ ଦଳ ଯେଭଳି ଭାବରେ ପ୍ରସଙ୍ଗ କରିପାରିବେ ନାହିଁ। ଯଦି ତାକୁ ପ୍ରସଙ୍ଗ କରିବାକୁ ଚେଷ୍ଟା କରିବେ, ତାହେଲେ ଶାସକ ଦଳ ପକ୍ଷରୁ ଏହି ପ୍ରସଙ୍ଗଟିକୁ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯିବ। ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଏଇଟା ହେଇପାରେ। ନିଶ୍ଚିତ ଭାବରେ ଜଣାପଡୁଛି ଯେ ସୁଚିନ୍ତିତ ଭାବରେ ବିଜୁ ଜନତା ଦଳ ବା ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଷ୍ଟ୍ରାଟେଜି ଆପଣାଯାଇଛି।
ସେପଟେ ରେମୁଣା ବିଧାୟକ ସୁଧାଂଶୁ ପରିଡାଙ୍କ ନାଁରେ ଥିଲା ଅନିୟମିତତା ଅଭିଯୋଗ। ଚାଷୀଙ୍କୁ କୃଷି ଯନ୍ତ୍ରପାତି ପ୍ରଦାନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିଲା। ନିଗମାନନ୍ଦ ଆସୋସିଏଟ୍ସର ମ୍ୟାନେଜିଂ ପାର୍ଟନର ଅଛନ୍ତି ସୁଧାଂଶୁ। ଚାଷୀଙ୍କ ସବସିଡି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ପ୍ରାୟ 3 କୋଟି ଟଙ୍କା ହଡପ କରିଥିବା ନେଇ ପ୍ରମାଣ ମିଳିଥିଲା। 2017-18, 2019-20ରେ ହୋଇଥିଲା ଠକେଇ। ଏବେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ମାମଲାର ତଦନ୍ତ କରୁଛି। ତେବେ ଏହାକୁ ଖଣ୍ଡନ କରିବା ସହ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ମାନିବା ଛଡ଼ା ତାଙ୍କ ପାଖରେ ଯେମିତି ଆଉ ବାଟ ନାହିଁ।
ମୁଁ ତ ଜାଣିନାହିଁ, ମୁଁ କୌଣସି ସ୍କାମ୍ ସହିତ ନାହିଁ, ଆଗରୁ ନଥିଲି କି ଆଜି ନାହିଁ। ବ୍ୟବସାୟ ଗୋଟେ ଅଲଗା ଜିନିଷ। ବ୍ୟବସାୟରେ ତା ଭିତରେ ମୋ ସଂସ୍ଥା ଯଦି ଇନଭଲ୍ଭ ଅଛି, ତାହା ଇନକ୍ୱାରି ପରିସରଭୁକ୍ତ ଥିଲା ଏବଂ ତାହା ଲୋକାୟୁକ୍ତରେ ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ମାନ୍ୟବର ଲୋକାୟୁକ୍ତ ଯାହା ଡିସିସନ୍ ନେବେ ସେଟା ଆଗାମୀ ଦିନରେ ତାହା ଜଣାପଡ଼ିବ। ବିଶେଷ କରି ସେ ଯେଉଁ ସଂସ୍ଥାରେ ମୁଁ ଗୋଟେ ପାର୍ଟନର, ମୁଁ ପ୍ରପାଇଟର ନଥିଲି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ବୁଝାଏ, ବିଜୁ ଜନତା ଦଳ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ନିଶ୍ଚିତ ଭାବରେ ସିଏ ତାଙ୍କର ନିଷ୍ପତ୍ତି କ'ଣ ନେଇଛନ୍ତି ସେ ଜାଣିଛନ୍ତି। ମୁଁ ସେ ବିଷୟରେ ଅଧିକ କିଛି କହିବି ନାହିଁ।
ପୂର୍ବରୁ ବିଜେଡି ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଏହାପରେ ଆଉ ଦୁଇଟି ୱିକେଟ୍ ମଧ୍ୟ ପତନ ଘଟିଛି। ସୌମ୍ୟ ଓ ସୁଧାଂଶୁକୁ ଦଳରୁ ବିଦା କରିବା ନେଇ କିନ୍ତୁ ବିରୋଧୀ ଶିବିରରେ ବଡ଼ ହଲଚଲ ସୃଷ୍ଟି ହୋଇଛି।
ସେମିତି ତ ବହୁତ ଜଣଙ୍କ ନାଁରେ, ନବୀନ ବାବୁଙ୍କ ନାଁରେ ବି ଅଭିଯୋଗ ଅଛି। ରତ୍ନଭଣ୍ଡାର ଚାବି କଥା ଅଛି, ତାପରେ ବ୍ୟାପକ ଦୁର୍ନୀତିର କଥା ଅଛି, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ଖଣି ଖାଦାନର ଦୁର୍ନୀତିର ଅଭିଯୋଗ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅଛି। କାହିଁ ତ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତଦନ୍ତ ବି ହେଉନାହିଁ।
ଏ ଟଙ୍କା ଏମ୍ପ୍ଲୟିଜ୍ ମାନଙ୍କ ନାଁରେ ଉଠିଥିଲା, ଇଏ କ'ଣ ଆଜି ନୂଆ? ଏ 10-15 ବର୍ଷରୁ ଏ ଆବାଜ ଉଠୁଛି, କାହିଁ ଆକ୍ସନ୍ ନଥିଲା? ଇଏ ଖାଲି ଲେଖିଦେଲେ ଆମ ଘର ଖବରରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇଥିରେ ଉପସଭାପତି ପଦ ଗଲା।
25 ଲକ୍ଷ ବର୍ଷକୁ ପାଉଥିଲା ଆଡ଼ଭର୍ଟାଇଜମେଣ୍ଟ ସମ୍ବାଦ ଗଲା। ଇଆଡ଼େ ନାନାଦି ପ୍ରକାର ଲୋକଙ୍କୁ କୋଉଠି କିଏ ଚାକିରି କରିଛି, କୋଉ ଜାଗାରେ କରିଛି, କିଏ କ'ଣ କରିଥିଲା, ଆଙ୍କ ପାଖେ ଯେଉଁମାନେ ସବୁ ଚାକିରି କରିଥିଲେ ଇଏ ସୌମ୍ୟରଞ୍ଜନ ପାଖେ ସେସବୁ ଯାଇକି ଅନ୍ୟ ଜାଗାରେ ନାଚିଛନ୍ତି। ତାଙ୍କୁ ସଂଗ୍ରହ କରି, ଆଠୁ ସଂଗ୍ରହ କରି, ତାଠୁ ସଂଗ୍ରହ କରି ଗୋଟେ କ୍ରିମିନାଲ ଆଫେନ୍ସ ଲଗେଇ ଗୋଟେ ହତାଶ କରିବାକୁ ବସିଛ, ଗଣତନ୍ତ୍ରକୁ ହତ୍ୟା।
ଏବେ ଅପେକ୍ଷା ବିଧାନସଭାରେ ଏଥର କିଭଳି ରହୁଛି ସ୍ଥିତି। ସୌମ୍ୟ ଓ ସୁଧାଂଶୁଙ୍କ ଉପରେ ରହିବ ସମସ୍ତଙ୍କର ନଜର। Bureau report, Odisha reporter.